ପୁରୀର ପ୍ରଥମ କୁସ୍ତିଗୁରୁ ମୁକୁନ୍ଦ ବରାଳଙ୍କ ସ୍ମୃତିରେ ଉଦୀୟମାନ କ୍ରୀଡାବିତ ଓ କ୍ରୀଡା ଗୁରୁଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୁକୁନ୍ଦ ବରାଳ ସ୍ମାରକୀ ପକ୍ଷରୁ ଏମବି ମେମୋରିଆଲ କ୍ରୀଡା ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହାବ୍ୟତୀତ ଗୋଠପାଟଣାଠାରେ ଏକ ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯିବ ବୋଲି କହିଥିଲେ।
ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଲ ଖେଳୁଥିବା ବିଭିନ୍ନ ବର୍ଗର କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନିଶ୍ଚୟ ଭାବରେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଏ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ ଏବଂ ରାଜ୍ୟ ପାଇଁ ସେମାନେ ଭଲ ଖବର ନେଇକି ଆସିବେ, ଆମକୁ ଗର୍ବ କରିବାର ମୁହୂର୍ତ୍ତ ଦେବେ। ଆଜିର ଦିନରେ ଏତିକି କାମନା ସେମାନଙ୍କର।
47 ନ୍ୟାସନାଲ୍ ଗେମ୍ସ ଯେଉଁଥର ଯେଉଁଟା ତ ଗୋଆରେ ହେଇଥିଲା, ତାର ମିନି ଗଲ୍ଫରେ ଦୁଇ ଜଣ ଗୋଲ୍ଡ ମେଡ଼ାଲ ଓଡ଼ିଶା ପାଇଁ ଆଣିଥିଲୁ। ସୋ ବହୁତ ଭଲ ଜର୍ଣ୍ଣି ଥିଲା ଗୋଆରେ ଆଉ ବହୁତ କମ୍ ସମୟ ଭିତରେ ପ୍ରାକ୍ଟିସ୍ କରିକି ଗୋଲ୍ଡ ମେଡ଼ାଲ ନେବା, ଓଡ଼ିଶା ପାଇଁ ଫର୍ଷ୍ଟ ଟାଇମ୍ ଆଣିଲୁ ଗଲ୍ଫରେ ଗୋଲ୍ଡ ମେଡ଼ାଲ।
ଖୁସି ଲାଗୁଛି ଯେ ମୁଁ ଯେଉଁ ପରିଶ୍ରମ କରିଥିଲି ମୋ ପିଲାଙ୍କ ପାଇଁ ପ୍ଲେୟାର ବନେଇବା ପାଇଁ, ସେଇଟା ଆଜି ଯେଉଁ ସଫଳ ହେଇଛି, ଯେଉଁ ପ୍ରାଇଜ୍ ମିଳିଛି ମୋତେ, ସେଇଟା ମୁଁ ନିଜକୁ ବହୁତ ଖୁସି ମନେ କରୁଛି, ଧନ୍ୟ ବି ମନେ କରୁଛି। ଆଉ ମୁଁ ମୋ ପ୍ଲେୟାରମାନଙ୍କୁ ବି thank you ଦେଉଛି, ସେମାନେ ବହୁତ ପରିଶ୍ରମ କରିକି ଖେଳିଛନ୍ତି, ମୋ ପରିଶ୍ରମରେ ସାଥ ଦେଇଛନ୍ତି ମୋତେ।
ଶେଷରେ ମ୍ୟାନେଜିଂ ଟ୍ରଷ୍ଟ ପୀୟୂଷ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଗୀତକୁ ବିଭିନ୍ନ କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ ଅମିୟ କୁମାରଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।